2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ଜୋର ଧରିଛି ବିଭିନ୍ନ ନେତାଙ୍କ ପ୍ରଚାର। ସେହିପରି ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ମଧ୍ୟ ଜୋର ଧରିଥିବା ସାଧାରଣରେ ଚର୍ଚ୍ଚା। ଶୁକ୍ରବାର ଦିନ ଅପରାହ୍ନ ସମୟରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର ନିଜ ସମର୍ଥକଙ୍କ ସହ ମିଶି 9 ନମ୍ବର ଜୋନ୍ ଅଧୀନ ରେଳ ଥିବା ଘଟକେଶ୍ୱର ମନ୍ଦିର ଛକ, ବାଣିଆମରି, ବେତଝରି, ସରକୋଟ, ପୁରୁଣାପାଟଣା, କଙ୍କିଆ, ଚନ୍ଦନପୁର, ନୂଆ ଯୋଗୁଡ଼ି, ଯୋଗୁଡ଼ି, ଟାମଣା, ମେଦିନପୁର, ସିଙ୍ଗାବାଡ଼ି, ଶିଅଳା, କୁସୁମୀ, ବାଗଲଟି, ସାନକୁସୁମୀ, ମନୋହରା, ମଦନମୋହନପୁର, ମାଟିଆସାହି, କୁମାରପୁର, ବେନ୍ଦାଳିଆ, ଲାଠି, ମଉଡା, ଲୁଣିଗଡ଼ା, ନରସିଂହପୁର, ଚାକୁଣ୍ଡାଜଳ, ବୁରଗାଁ, ବିକାଶପୁର, ରାମଗୁଡ଼ା, ଡେପାଗୁଡ଼ା, ବେଲପଡ଼ା, ଲୋଚାପଡ଼ା, କାନ୍ତିଗଡ଼, ଜିନିଗୁଡ଼ା, ବନ୍ଦାଗୁଡ଼ା, ଅନ୍ତେଇ, ବରପଲ୍ଲୀ, ଚାଞ୍ଚଡ଼ାପଲ୍ଲୀ, ବନ୍ଥପଲ୍ଲୀ, ସିରିଆପୁର, ଖୁଣ୍ଟିଆପଲ୍ଲୀ, ଏ ରଘୁନାଥପୁର, ବଳିଆପଦା, ନୂଆ ଅନ୍ତେଇ, ଲଙ୍ଗଳଦେଇ ଓ ସୁକୁଣ୍ଡାରେ ବାଇକ୍ ରାଲି ସହ ଏକ ବିରାଟ ପଟୁଆରରେ ବାହାରି ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ଭୋଟ ଭିକ୍ଷା ସମୟରେ ନବୀନ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଲୋକଙ୍କୁ ବୁଝାଇବା ସହ ଲୋକଙ୍କ ପାଖରେ ସେହି ଯୋଜନାଗୁଡ଼ିକ ପହଞ୍ଚୁଛି କି ନାହିଁ, ତାହା ମଧ୍ୟ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କ ସହ ପୋଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବ୍ଲକ ବରିଷ୍ଠ ବିଜେଡି ନେତା ଉଦୟ ବେହେରା, ବିଜେଡି ବ୍ଲକ ସଭାପତି ସୀତାରାମ ସାହୁ, କୈଳାସ ବିଷୋୟୀ, ସ୍ଥାନୀୟ ଜିଲ୍ଲା ପରିଷଦ ମମତା ଦାସ, 8 ନମ୍ବର ଜୋନର ଜିଲ୍ଲା ପରିଷଦ ଶିବାନୀ ସେଠୀଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟ ଓ ସ୍ଥାନୀୟ ଅଞ୍ଚଳର ଶତାଧିକ ବିଜେଡି କର୍ମୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ।
ଘୁଞ୍ଚାଇଲା ଆମ ଦୁଃଖ।
ବିପ୍ଳବ ଯୋଡ଼ି ସଂକଳ୍ପରେ ମାଟିରେ ଦେଲା ମହକ।
ସେଥିପାଇଁ ଜୁଲାଇ ମାସରେ ଝଡ଼ି ବରଷା, କାଦୁଅ ଯାଉନି ମନୁ, ବିପ୍ଳବ ଆମ।
ପ୍ରିୟା ପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ଭାଇସ୍ ଚେୟାରମ୍ୟାନ୍।
ଆଜି ବିପ୍ଳବ କ'ଣ କହିବେ? କୋଉ କୋଉ ଯାଇଥିଲେ, କୋଉ କୋଉ ଗାଁ ଯାଇଥିଲେ, କେତେ ଘଣ୍ଟା?
ଆଜି ଦିଗପହଣ୍ଡି ବ୍ଲକର ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିବା ବିପ୍ଳବ ପାତ୍ର ଆଜି 9 ନମ୍ବର ଜୋନ୍ରେ ପରିକ୍ରମା କରିଥିଲେ। କକିଆ ପଞ୍ଚାୟତ ଏବଂ ବନ୍ଥପୁଲି ଏବଂ ଆମର ଆସିଲା ପ୍ରତ୍ୟେକ ପଞ୍ଚାୟତ ସବୁ ବୁଲିଲେ ଆଉ ସବୁ ପଞ୍ଚାୟତର ବି ବହୁତ କର୍ମୀ ସହଯୋଗୀ ଆଉ ସମସ୍ତେ କର୍ମକର୍ତ୍ତା ଏବଂ ଅଞ୍ଚଳବାସୀ ବି ବହୁତ ବହୁ ମାତ୍ରାରେ ଉପସ୍ଥିତ ରହି ତାଙ୍କୁ ଗାଁ ଗାଁରେ ଇଏରେ ମାନେ ଗାଁ ଗାଁରେ ତାଙ୍କୁ ପାଛୋଟି ବି ନେଇଥିଲେ ଆଉ ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ଭଲ ପାଇବା ବି ଦେଇଥିଲେ ଆଉ ସମସ୍ତେ ବି ଆଶୀର୍ବାଦ କରିଥିଲେ ବିଜୁ ଜନତା ଦଳରୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା, ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ବାଚିତ ହୋଇ ଆଜି ବିଜୁ ଶଙ୍ଖ ଚିହ୍ନରେ ସମସ୍ତେ ଆଜି ଭୋଟ ଦେବା ପାଇଁ ସମସ୍ତେ ବି ବିପ୍ଳବ ପାତ୍ର ଯେଉଁ ପ୍ରାର୍ଥୀ ହେଇଛନ୍ତି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ, ଆଉ ତାଙ୍କୁ ବି ସମସ୍ତେ ଆଶୀର୍ବାଦ ବି କରିଛନ୍ତି ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରିବା ପାଇଁ ସେମାନେ କଥା ବି ଦେଇଛନ୍ତି।
ବ୍ରହ୍ମପୁରରୁ ଏପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା।